ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ସକାଳୁ ଆଜି ବାହାରି ପଡ଼ିଛି କଲେଜ। ତ ମୁଁ ରେଡ଼ି ହେଇସାରିଛି। ଆଉ ମା ହେଉଛି ମୋ ପାଇଁ କ'ଣ ଅଁଳା ରସ କରିଦେଇଛି ଆଉ ଆଳୁ ଭଜା ସହିତ ରୁଟି କରିଦେଇଛି। ଆଉ ଆଜି ହେଉଛି ମାନେ କାଲିଠୁ ସନୁକୁ ବହୁତ ଜ୍ୱର। ଆଜି ସନୁ ଯିବ ବ୍ଲଡ଼ ଟେଷ୍ଟ କରିବା ପାଇଁ, ବାପା ତାକୁ ନେଇକି ଯିବେ। ତ ମୁଁ କଲେଜ ବାହାରି ଯିବି। କଲେଜ ବାହାରି ଗଲା ପରେ ବାପା ହେଉଛି ସନୁକୁ ନେଇଯିବେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତାପରେ ରିପୋର୍ଟ କ'ଣ ନାହିଁ କ'ଣ ବାହାରୁଛି ମୋତେ ହେଲା ବାପା ଆସିଲେ ଜଣାଇବେ, ଆଉ ଆପଣମାନଙ୍କୁ ବି ବାପା ଜଣାଇଦେବେ। ଏଇଠି ମା ବସିକି ଖାଉଛୁ। ମା, ଆଉ ସନୁର ସିନା ଦେହ ଖରାପ, ତା ଉଗୁରି କମିନି। ଦେଖୁଛ ନା ଏଇ?
ଗୁଲଗୁଲା ଚକୋଲେଟ ଆଳୁ।
ଆଳୁ ଭଳିଆ କିସ ଗୁଲଗୁଲା ଚକୋଲେଟ ତ।
ଲିଟି ଜନ୍ମଦିନ ଚକୋଲେଟ ଗୁଡ଼ା ମିଳିଥିଲା ନା?
କିସ?
ଏ।
ହଁ।
ଲିଟି ଜନ୍ମଦିନ ଚକୋଲେଟ ଗୁଡ଼ା ମିଳିଥିଲା, ନିଜେ ଏକଲା ସବୁ ଗିଳି ପକେଇଛି।
ହଁ ନା।
ତମକୁ ବି ଦଉନି।
ମା, ମୁଁ ସେଠି ବାଣ୍ଟିନି। ସନୁ ପୁଣି ନେଇକି ଆସିଥିଲା, ଖାଇଲା। ମୁଁ କିଛି କହିଛି? ହଁ।
ଯିବୁ ଯା, ବସ୍ ଲେଟ୍ ହେଲାଣି, ଯା।
ଆଉ ଆମେ ଛୁଆ ଗୁଡ଼ା କିସ କାନ୍ଦିବ? ତମେ ତ ନିଜେ ଖାଇବା ନେଇ ବା।
ମୁଁ ତ ଛୁଆ।
ହଁ, ଛୁଆ ବୁଢା, ତମେ ବୁଢା ବାପା।
ହଁ, ବୁଢା ବାପା।
ହଉ ଆସନୁ, ଚକୋଲେଟଟା ନେ। ଛୁଆ, ଭଲ ଲାଗୁନି, ଖାନିବେ। ଏ ଭଲ ଲାଗୁନି। ମୋ ସେଟା କିଏ ରଖିଲୁ?
ସେଇଠି ସେ ଥାକ।
ସାଙ୍ଗମାନେ, ଆପଣମାନେ ବି ପିଅନ୍ତୁ, ଝାଡ଼ା କ୍ଲିୟର ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି ଆଉ ମା, ସନୁ ସମସ୍ତେ ବି ବାହାରି ସାରିଛନ୍ତି। ସେମାନେ ଯିବେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୋତେ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ସେମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବେ। ଆଉ ବାହାରେ ଗାଡ଼ି ଛିଡ଼ା ହେଇଛି। ସନୁ, ଆଜି ବ୍ଲଡ଼ ଟେଷ୍ଟ ହେବ ତୋର। କାନ୍ଦିବୁନି ତ? ଏଇ ତୁ ନ କାନ୍ଦିବୁ, ତୁ ଆସିଲେ ଚକୋଲେଟ୍ ଦେମି ହେଲା। ସେ ପୁରା ଷ୍ଟ୍ରଙ୍ଗ ବୟ ନୁହେଁ। ଆଜି ତମକୁ କେମିତି ଲାଗୁଛି ସନୁର ଆଜି ବ୍ଲଡ଼ ଟେଷ୍ଟ କରିବା ପାଇଁ? ବହୁତ ବଡ଼ କାମ ହେଉଛି ତ ଆଜି। ବାପା, ତମକୁ ବି ରାଗ ଲାଗୁଛି ନା?
ବାପା ତ ସିଏ ପୁରା।
ସେ ତ ବୁଢ଼ା ବାପା, ଛାଡ଼, ତାଙ୍କ ରାଗ ଲାଗୁନଥିବ। ହଁ। ଦେ ଦେ।
ଏଇ ପଇସାଟା ବଢେଇ ସାରିଲା ପରେ ତ ବାପା ମୁହଁଟା କେମିତି ହେଇଯାଏ ଜାଣିଛୁ ନା? ପୁରା ସେ କୁକୁରଠୁ ବି
ପଇସା।
କାନ୍ଦି ପକେଇଲାଣି। 100 ଟଙ୍କା ଦେଇଦେଲା, ବହୁତ କାନ୍ଦ ଭାରି ପଡୁଛି। କେତେ ଶହେ ନିଜେ ଖର୍ଚ୍ଚ କରୁଥିବେ। କେନେ କହୁଛୁ?
ଟିକେ ରହିଯା ଟିକେ, କ୍ୟାମେରାଟା ଅନ୍ କରିଛି।
ତା ପଇସାଟା କେନେ ନେଇଛୁ କି?
ନା, ମୁଁ ନେଇନି।
ମୁଁ ହିଁ ନେଇଛି।
ସବୁ ଚୋର ବାପ ଝିଅ ସବୁ ସମାନ।
ତମେ ବି ଯିବ ଆମ ସାଙ୍ଗରେ କଲେଜ? ସନୁ ବି ଯିବ ନା? ମୁଁ କଲେଜ କଥା ପଚାରୁଛୁ। ବସିମି ସନୁ?
ଏଇଟା ଆମ ସ୍କୁଲ କିଏ ଗୋଟେ କହୁଥିଲା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିକି ଆମେ ବସ୍ରେ ଛାଡ଼ିଦେଲୁ, ସେ କଲେଜ ପଳେଇଗଲା। ବର୍ତ୍ତମାନ ସନୁକୁ ନେଇକି ଯାଉଛୁ ଡକ୍ଟର ପାଖକୁ। ମାନେ ସନୁର ଆଜି ବ୍ଲଡ଼ ଟେଷ୍ଟ ହେବାର ଅଛି। ଦେଖନ୍ତୁ, ଆମେ ସବୁ ବସିଛୁ। ମାନେ ବର୍ଷା ଏମିତି ହେଲା, ଆସିକି ଗୋଟେ ଦୋକାନ ପାଖରେ ସଟର ପାଖରେ ଛିଡ଼ା ହେଇଛି ହେଲା। ତ ବର୍ତ୍ତମାନ ଯାଉଛୁ, ମାନେ ବ୍ଲଡ଼ଟା ଦେଇକି ଆସିବା। ସନୁର କ'ଣ ରିପୋର୍ଟ ବାହାରୁଛି କ'ଣ ନାହିଁ, ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ସନୁକୁ ଛାଡ଼ିକିନା ମୋର ଡ୍ୟୁଟି ଯିବାର ଅଛି। ଆଉ ଆସିଲେ ଆପଣଙ୍କ ସହିତ କଥା ହେବା। ଲିଟି ତ କଲେଜ ଆସିବ 4ଟା ବେଳେ, ଆସିଲେ ଆପଣଙ୍କ ସହିତ କଥା ହେବା। ଓକେ, ସନୁର ଦେଖନ୍ତୁ ବ୍ଲଡ଼ ଟେଷ୍ଟ ହେଉଛି, କେମିତି ସେ କାନ୍ଦୁଛି ଦେଖ। ବାବାରେ କାନ୍ଦ। କିଛି ହେଇନି, କିଛି ହେବନି, କିଛି ହେବନି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁର ମାନେ ବ୍ଲଡ଼ ଟେଷ୍ଟ ହେଇକି ଆଇଲା। ଦେଖନ୍ତୁ, ଏଇ ମାନେ ସନ୍ଧ୍ୟାବେଳକୁ ରିପୋର୍ଟ ମିଳିବ। ଜ୍ୱର ବୋଲି ଭାଇ ଖଇ ଫୁଟୁଛି। ମାନେ ପାୟଲ ତାର ଟେନସନ୍ ରନ୍ଧାବଢ଼ା ବି ମାନେ ବନ୍ଦ କରିଦେଲା। ମାନେ ଏମିତି କାହିଁକି? ମାନେ ସନୁକୁ ସବୁବେଳେ ଜ୍ୱରଟା ମାନେ ଛାଡ଼ିକି ଯାଉନୁ ନା। ଆମେ ସେଠି ଯାହା ଥିଲେ କିଛି ଏତେ ଇଏ ନଥିଲା, ଏଇଠି ଯେବେଠୁ ଆସିଛି ପ୍ରୋବ୍ଲେମ୍ ଆରମ୍ଭ ହେଇଛି ନା। କ'ଣ ପାଇଁ ହେଉଛି? ପଳେଇବା ନା ଘରକୁ, ଗାଁକୁ ପଳେଇବା? ଠିକ୍ ଅଛି। ଆଜି ଖାଲି ରିପୋର୍ଟଟା ଦେଖି ସାରିଲେ ସିଧା ଗାଁକୁ ପଳେଇବା, ଆଉ ରହିବାନି ଏଠି। ଆମ ଛୁଆ କହିଲାଣି। ରାଗ ରଖୁଛୁ ନା ଏଠି? ଠିକ୍ ଅଛି। ସମସ୍ତେ ପଳେଇବା।
ତେବେ ନେଇକି ପଳେଇଯିବା ତ।
ସେଇ ଦେଖିବି ବୁଢ଼ା ବୁଢ଼ା ଉଠିକି।
ଏଟା ଖାଞ୍ଚ ମରା କଥା କୋଉ ଦେଖୁଛୁ ନା ସେ?
ନେଇ ପଳେଇବା।
କଥା କହୁଛି ପୁରା ଏରକମ ଜର ଟିକେ।
ମାନେ ଦେଖନ୍ତୁ, ସନୁ କହୁଛି ଏଠି ଭଲ ଲାଗୁନି, ଗାଁକୁ ପଳେଇଯିବା। କହିଲେ ଏଠି ରହିଲା ମୋ ଦେହ ଖରାପ ହେଉଛି, ଗାଁକୁ ପଳେଇବା। ଠିକ୍ ଅଛି ସନୁ, ତୋରି କଥାରେ ଆମେ ପଳେଇଯିବା ଗାଁକୁ, ଏଠି ରହିବାନି ଆଉ।
ଲାଗୁ ଟିକେ ଦେହଟା ଭଲ ଲାଗିବ।
ହଉ, ଠିକ୍ ଅଛି, ପଳେଇବା। ଆଉ ଲିଟି ଆଜି ଆସୁ, କଲେଜ ତ ସେ ଯାଇଛି, ଆସିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ସନୁର ଟେଷ୍ଟ ରିପୋର୍ଟ ଆସିଲା ପରେ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ସେତେବେଳେ ଅପେକ୍ଷା କରିବା। ଓକେ ବାବା, ଗେଲୁଟା କିଛି ହେବନି ତମର, ହେଲା? ତମର ଶକ୍ତିମାନ।
ହଲୋ ଅନୁ, ଖାଇକି ଆଇନଲ? ହଉ, ଚାଲ ଚାଲ। ଆଜି ଆସିବେ ନା କୁତି? ଲକ୍ଷ୍ମୀପ୍ରିୟା ଦାନା ଆଜି ଆମ ପାଦ ଦେବେ ନା ଆମ କଲେଜର। କ'ଣଟା? ଓହୋ, ତ କହିପାରିବି ଆପଣମାନଙ୍କୁ, ଗଲା ପାଖରୁ ମୋର କ୍ଲାସ୍ ଷ୍ଟାର୍ଟ ହେଇଛି, ମୁଁ ଟୋଟାଲି ଫାଙ୍କା ପାଇନାହିଁ। ଆହୁରି କୁହ, ବସ୍ ଫେଲ୍ ହେଇଗଲା। ତାପରେ 1:30 ବେଳେ ଗୋଟେ ବସ୍ ଥିଲା, ସେଇ ବସ୍ରେ ଆସିଲି ମୁଁ ଆଜି। ବହୁତ ହଇରାଣ ହରକତ ହେଲି। ମାନେ ଏମିତି ତାହେଲେ ମୋତେ ଡେଲି ଡେଲି ହେବା ପାଇଁ ପଡ଼ୁଥିବ, ଆପଣମାନେ ଜାଣିଥିବେ। ଏକଲା ମୁଁ ନୁହେଁ, ବହୁତ କଲେଜ ଝିଅମାନଙ୍କର ଏମିତି ହୁଏ। ଯଦି ଡିଷ୍ଟାନ୍ସରେ ଯଦି ପଢ଼ୁନାହାନ୍ତି କେହି ମାନେ, ତାହେଲେ ଏମିତି ହିଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ଦୟାକରି ନିଜ ଘର ପାଖାପାଖି ଯେଉଁ କଲେଜ ଅଛି ସେଇଠି ହିଁ ପଢ଼ନ୍ତୁ, ନହେଲେ ନାହିଁ ପ୍ରାଇଭେଟ୍ରେ ଆଡ଼ମିସନ୍ ହେଇଯାଆନ୍ତୁ, ବହୁତ ଭଲ। କିନ୍ତୁ ଏତେ ଲଙ୍ଗ୍ ଡିଷ୍ଟାନ୍ସରେ ଯିବା ଆସିବାଟା ପସିବୁଲ୍ ନୁହେଁ, ଖାସ୍ କରି ସାଇନ୍ସ ପିଲାମାନଙ୍କ ପାଇଁ। ଆଉ ଆର୍ଟ୍ସ ମାନଙ୍କ କଥା ମୁଁ ଜାଣେନି। ତ ମୁଁ ଏବେ ଆସିଗଲି, ଏବେ ଦେଖନ୍ତୁ ଏଠି ବସିଛି। ମା ଏବେ ଉଠିକି ଆସିଲା। ଆଉ ଆଜି ପଖାଳ କରିଛି ନା କ'ଣ, ପଖାଳ ମାଛ ଭଜା କି ଆଉ ଯାହା ହେଇଥିବ ସେ ଖାଇଦେବି ମୁଁ ସେଗୁଡ଼ା। ଆଉ ଖାଇଦେଇକି ପୁଣି ଆଉ ଥରେ ଟ୍ୟୁସନ୍ ଯିବି। ତ ମୁଁ ଖାଇସାରି ଆପଣ ଖାଇଲା ବେଳେ ଆପଣଙ୍କୁ ଦେଖା କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମା ଯାଇଥିଲା ହସ୍ପିଟାଲ, ସେଥିପାଇଁ ସେ ଏତେ ରାନ୍ଧି ନାହିଁ, ପଖାଳ ଅଛି, ସେମାନେ ବିଲାତି ଚଟଣି କରି ଖାଇ ଦେଇଛନ୍ତି। ଆଉ ବାପା କହିଥିଲେ ମୋତେ ଆଇଲା ବେଳକୁ ମାଛ ଟିକେ ତେଲରେ ଭାଜିଦେବ, ଆମେ ଖାଇଦେବା ପଖାଳ। ବାପା ଆସିଗଲେଣି, ମୁଁ କାଟୁଛି ପିଆଜ, ତେଲ ଟିକେ ଭାଜି ସାରିଲା ପରେ ଖାଇବା। ଆଉ ଟିକେ ଦେଖନ୍ତୁ ମୋ ରେସିପିଟା, ଛାନିଆ ମାନିଆ ଯଦି ମୋ ମା ଟିକେ ବ୍ୟସ୍ତ ଥାଏ, ଆମେ କେମିତି କରିକି ଖାଉ। ଖଣ୍ଡ କରତେ କରତେ ନାଇଁ ଖୁସୁଣି ବି ଦି ଖଣ୍ଡ ହେଇପାରେ, ତ ଦେଖି ଚାହିଁ କରୁଥିବେ।
ତାପରେ ପାଟିରେ ଟିକେ ପକେଇଦେବା, ଶୀଘ୍ର ଆଣ, ଭୋକ ଲାଗିଲାଣି।
ଏଇଟା ତମ ପାଇଁ ଉଜେଇ ଯାଅ, ପଖାଳ ଆଉ ଆଚାର ଖାଇଦେବ।
ଯାହା।
ଆଉ ହଁ, ଆପଣ ଜାଣିଥିବେ ଘର ଏରକ ହାଲତ ହେଇକି ଅଛି, ମାନେ ଗୋଟେ ବି ବାସନ ଥିବନି, ସୁଦୂର କରେଇ ସହ ଖାଇବେ, କରେଇ ସହ ପଖାଳ ଖାଇବେ। ତ ଖାଇବା ହେଇଗଲା ପ୍ରସ୍ତୁତି। ବାପା ଖାଇବେ ତାଙ୍କର ପଖାଳ, ମୁଁ ଖାଇବି ପୁରୀ। ସବୁ ମାଛରେ ଏଇଟା ସିମ୍ପଲ।
ଆଉ ମାଛ କାହିଁକି?
ସୋନୁ ଗୋଟେ ଖାଇଛି ପରା, ତାକୁ ଦିଟା ଭୁଜା ଖୋଇନି।
ଆଉ ତରକାରୀ କରିବୁ।
ମୋର ଗୋଟେ ବିଲାତି ଚଟଣି କରିଦେଇକି ପଖାଳ ଖାଇଦେଲି।
ମାନେ ମଣିଷକୁ ମାରିଦବ ରେ।
ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ସମୟରେ ମୋ ମା ତାର ସନୁକୁ କ'ଣ ଖୋଉଛି, ତାପରେ ସନ୍ଧ୍ୟା ଦେବ। ତ ମୋର ମେଞ୍ଚେ ସାର୍ଟ ପ୍ୟାଣ୍ଟ ଥିଲା, ସେଇଟା ସବୁ ଅଳିଆ ଗଦାରକ ପଡ଼ିଥିଲା ସବୁ, ଆଜି ସବୁ ସଫା କରିକି ଧୋଇକି ଶୁଖେଇବି। ଶୁଖେଇକି ଆଜି ଗୋଟେ ଜାଗାକୁ ଯିବି, ଆପଣଙ୍କୁ ପହଞ୍ଚିଲେ ଯାଇକି କହିବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମାଲୋ ମା, ମତେ ରକ୍ଷା କର।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଛି। ଆଉ ଦିନବେଳେ ତ ଯାହା ସରିଲା ସରିଲା, ବର୍ତ୍ତମାନ ଯାଉଛେ ସନୁର ରିପୋର୍ଟ ଆଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସନୁ ଟିକେ ମାନେ ବେଡ଼ରୁ ଉଠିଲା ଆଉ ତା ହାତ ଇଏ ଦେଖନ୍ତୁ। ବର୍ତ୍ତମାନ ଡକ୍ଟର କତିକି ଯାଉଛେ ରିପୋର୍ଟ ଆଣିବା ପାଇଁ। ତାର ବ୍ଲଡ଼ ସାମ୍ପଲ୍ ଯାଇଥିଲା, ଆଉ ରିପୋର୍ଟରେ କ'ଣ ନାହିଁ କ'ଣ ବାହାରୁଛି ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବୁ। ଆଉ ବର୍ତ୍ତମାନ 7ଟା ବାଜିଲାଣି, ଆସିକିନା ବର୍ତ୍ତମାନ ଡକ୍ଟର ପାଖକୁ ଯାଉଛେ। ଆସିକିନା ବର୍ତ୍ତମାନ ଗାଁକୁ ପଳେଇ ଯିବାର ଅଛି, କାହିଁକିନା କାଲି ଆଉ ଗୋଟେ ଆମର ସରପ୍ରାଇଜ୍ ଅଛି ଗାଁରେ। ଆପଣଙ୍କୁ ଗଲେ ସୁନିଶ୍ଚିତ ସେୟାର କରିବି, ଏଇଟା ଆପଣଙ୍କୁ ସସ୍ପେନ୍ସରେ ରଖିଲି। ତ ଚାଲନ୍ତୁ, ରିପୋର୍ଟ ଆଣି ସାରିଲେ ଆପଣଙ୍କ ସହିତ କଥା ହେବ।
ମୋ ମନ ଦୁଃଖ ମୋ ମନ ଦୁଃଖ ହଉଛି ବୋଲି କାନ୍ଦୁଛି।
ଏ ବାବାରେ, ସନୁର ଆକ୍ଚୁଆଲି ତା ସତରେ ଯାହା ଫିଲ୍ ହେଉଛି ସେୟା କହିଦେଲା। ତା ମନ ଦୁଃଖ ଯେ ଆକ୍ଚୁଆଲି ଏଠି ଏକା ଏକା ହେଉଛନ୍ତି, କାହା ହାତରେ ଖେଳିବା ପାଇଁ ତା ମାନେ ସାଙ୍ଗ ପାଉନି। ଗାଁରେ ପୁରା ଆକ୍ଟିଭ୍ ଥାଏ, ମାନେ ରୁମ୍କୁ ଆସିଲେ ଭଡ଼ା ଘରକୁ ତ ତାର କ'ଣ କିସ ହେଇଯାଏ, ଦୁନିଆରେ ରୋଗ ବାହାରୁଛି, ମାନେ କିଛି ବୁଝି ହେଉନି। ମାନେ 12 ମାସ ବର୍ଷ ହେଇଗଲା ରହିଲୁଣି, 8 ମାସ ତା ରୋଗର ମାନେ ଚାଲିଗଲା ମାନେ ସମୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ରିପୋର୍ଟ ନେଇକି ଆସିଲେ ଆଉ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନୁର ଆସିଗଲା ବ୍ଲଡ଼ ରିପୋର୍ଟ। ମାନେ 2 ଦିନ ହେଲା ଘୁରି ଘୁରି ତା ଜ୍ୱର ଧରା ପଡ଼ୁନଥିଲା, ମାନେ ରିପୋର୍ଟରୁ ମାନେ ଦେଖିକି ସବୁ ଜଣାପଡ଼ିଲା, କିନ୍ତୁ ରିପୋର୍ଟ ପୁରା ନେଗେଟିଭ୍ ଅଛି, ତ ସେମିତି କିଛି ମାନେ ଖରାପ ନାହିଁ। ତ ଫାଇନାଲି ଥଣ୍ଡାଟା ଦେହରେ ଅଧିକା ଅଛି। ବର୍ତ୍ତମାନ ଦେଖ ଆସିକି ଏଇ ପୁଣି ଶୋଇଲା, ମାନେ ଜ୍ୱର ଟିକେ ମେଡ଼ିସିନ ଖାଇଲା ଯାଇକି ଭଲ ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ଗାଁକୁ ବାହାରିଛୁ। ତ ଚାଲନ୍ତୁ, ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା, ରାତି ବହୁତ ହେଲାଣି। ଆଉ ଲିଟି ଏଠି ଦେଖନ୍ତୁ, ତାର ସବୁବେଳେ ଖାଇବା କଥା ହେଇକିରି କରିଦେଇଛି, ଏଇ ପିଇକି ପୁରା ଚିକେନ୍ ପକୋଡ଼ା ଭଳିଆ କରିଦେଇଛି। ଚାଲ ଚାଲ ବାବା, ଚାଲ ଚାଲ। ଏବେ ଭଲ ଅଛ ତ? ସୁସ୍ଥ ଅଛ ତ?
ସନୁ ଟିକେ ସୁସ୍ଥ ହୋଇଛି ବର୍ତ୍ତମାନ। ଚାଲ, ବର୍ତ୍ତମାନ ଦେଖନ୍ତୁ ଆସି ଘର ପହଞ୍ଚିଗଲେ। ସନୁ ବର୍ତ୍ତମାନ ମେଡ଼ିସିନ ଖାଉଛୁ। ଏ ଚୁନୁଆ, ବାଇ ବାଇ। ଆଉ ଦେଖନ୍ତୁ ଏପଟେ ମା ବି ବସିଛି ଏଠି, ଲିଟି ବି ପହଞ୍ଚି ଯାଇଛି। ହେ ନେଇଗଲା ଚଚ, ନେଇଗଲା ଚଚ, ନେଇଗଲା କି ନିଆ
ଆଉ ପିଇବୁ ନା ପାଣି ପିଇବୁ ନା ଆଉ?
ତାକୁ ଦେଇଗଲା କୁରକୁରେ। ସନୁ ଏବେ ଭଲ ହେଇଗଲ ତ? ମାନେ ଗାଁକୁ ଆସିଲେ ତାର ପୁରା ସବୁ ଭଲ, ଜ୍ୱର, ଥଣ୍ଡା, କାଶ ସବୁ ଭଲ। କିସ ଆମେ ଚୁନୁଆକୁ ନା ଚୁନୁଆକୁ କେଠି ଯିବୁ?
ନା, ଆଉ ଖାଇସାର, ଖାଇସାର।
ଗୀତ ଗାଉଛି, ଚାପି ଦେବୁ।
I love you.
ଏ ହେ।
ଏଇ ଏଇ ଛୁଆ, ଏ ନା ନା, I love you. Prem, I love you Prem.
ଛୁଆ, ପଳେଇବା ଆମ ଘରକୁ, ଯିବାନି?
ଚାଲ, ଆମେ ପଳେଇବା, ଚାଲ ଚାଲ।
ପଳେଇବା।
ପଳେଇବା।
ହଷ୍ଟେଲ ପହଞ୍ଚିଗଲୁ। ହଷ୍ଟେଲ ଖାଇତେ ନାଗି ଆସିକି। ଏଇଟା ହଷ୍ଟେଲ ପରା, ଖାଇବା ହଷ୍ଟେଲ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଘରେ ପହଞ୍ଚି ଯାଇଛୁ।
ଏଇଟା ଘର।
ଆଉ ଆସିଲା ପରେ ପୁରା ଚାକ ମାରି ଖାଇବାର ମଜାଟା ପୁରା ଅଲଗା ନାଇଁ କି? ସେଠି ଏକଲା ଏକଲା ଖାଇବ, ଗୋଟେ ଚାକ ମାରି ଖାଇତେ ବସିଛୁ। ଆଉ ସେ ବିରିୟାନୀ ଫିରିୟାନୀ ଖାଉଛ ନାଇଁ? ମୋତେ ଭୁଜା ଗୁଡ଼ା ବିରିୟାନୀ ଭଳିଆ ଦେଖାଯାଉଛି।
ହଁ ଯେ, ବିରିୟାନୀ ପୁରା ହ୍ୱାଇଟ୍ ବିରିୟାନୀ, ଭେଜ୍ ବିରିୟାନୀ।
ଏପଟେ ଦେଖନ୍ତୁ ବାପା ଖାଉଛନ୍ତି, ଏପଟେ ଲିଟି, ଭାଉଜ ଆଉ ପାୟଲ। ଚାଲନ୍ତୁ ଆଜିର ଭିଡ଼ିଓଟି ରଖିବା।
ବାପା କଣ କହୁଛ? ଶାହରୁଖ ଖାନ ସଲମାନ ଦେଇପାରୁନ? ଶାହରୁଖ ଖାନ।
ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ରଖିଲେ, କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛୁ। ବାଇ ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।